ପୁରୀର ଏକ ତାରକା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଭିଆଇପି ରୋଡରେ ଥିବା ଏକ ବହୁତଳ ହୋଟେଲରେ ଅଗ୍ନିକାଣ୍ଡ ଯୋଗୁଁ 5ରୁ 6ଟି ରୁମ୍ ଜଳିଯାଇଥିବା ବର୍ତ୍ତମାନ ଯାହା ସୂଚନା ମିଳିଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଛି। ଦମକଳ ବାହିନୀ ସହାୟତାରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁରେ ପୋଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆପଣ ଦେଖୁଛନ୍ତି ପୁରୀର ସେହି ବହୁତଳ ପ୍ରାସାଦ ବିଶିଷ୍ଟ ଏହି ହୋଟେଲଟି, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। 5ରୁ 6 ବଖରା ଜଳିଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ଅଗ୍ନିକାଣ୍ଡର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ କରାଯାଇଛି। ପୁରୀର ବହୁତଳ ହୋଟେଲରେ ଅଗ୍ନିକାଣ୍ଡ। ଭିଆଇପି ରୋଡରେ ଥିବା ଏକ ବହୁତଳ ହୋଟେଲରେ ଅଗ୍ନିକାଣ୍ଡଟି ଘଟିଛି। 5ରୁ 6ଟି ରୁମ୍ ଜଳିଯାଇଥିବା ଯାହା ସୂଚନା ରହିଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଛି। ଦମକଳ ବାହିନୀ ସହାୟତାରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁରେ ପୋଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାହା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଅଗ୍ନିକାଣ୍ଡ ଯୋଉ ଘଟିଛି ଭିଆଇପି ରୋଡରେ ଯୋଉ ହୋଟେଲରେ ଘଟିଛି, ଅଗ୍ନି କେମିତି ଘଟିଲା ଅଗ୍ନିକାଣ୍ଡ, କେତେ ରୁମ୍ ଜଳି ଯାଇଛି, ବର୍ତ୍ତମାନ କଣ ଜଣାପଡୁଛି, ନିଆଁକୁ ଆୟତ୍ତ କରାଗଲାଣି କି?
ନିଶ୍ଚିତ ଠିକ 6ଟା 45 ମିନିଟ୍ ସକାଳ ହାଉସ୍ କିପିଂର ଯେଉଁ ପ୍ୟାଣ୍ଟ୍ରି ରହିଛି, ସେ ପ୍ୟାଣ୍ଟ୍ରିରେ ହିଁ ଅଗ୍ନିକାଣ୍ଡ ହୋଇଥିବା ପ୍ରଥମେ ଜଣାପଡ଼ିଥିଲା ଏବଂ ହୋଟେଲର କର୍ମଚାରୀମାନେ ପ୍ରଥମେ ଜାଣିବାକୁ ପାଇଥିଲେ ହାଉସ୍ କିପିଂର ପ୍ୟାଣ୍ଟ୍ରିରେ ହିଁ ନିଆଁ ଲାଗିଥିଲା। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରୁ ହିଁ ପ୍ରଥମେ ଜଳିଥିଲା ନିଆଁ। ଏବଂ ଏହି ସ୍ଥାନରେ ବିଭିନ୍ନ ପ୍ରକାର ଯେଉଁ ହୋଟେଲର ଗଦି ଏବଂ କନା ଏସବୁ ଗୁଡ଼ିକ ରହିଥିଲା ଏବଂ ସେଇ ସ୍ଥାନରେ ହିଁ ନିଆଁ ଲାଗିଥିଲା। ଏବଂ କ'ଣ ପାଇଁ ନିଆଁ ଲାଗିଥିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ହୋଟେଲର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଅଛନ୍ତି, କ'ଣ କହିବା, କୋଉଠି ଲାଗିଥିଲା ପ୍ରଥମେ, କେତେବେଳେ ଲାଗିଥିଲା ଏବଂ ଏବେ ବର୍ତ୍ତମାନ ଅବସ୍ଥା କ'ଣ?
ବର୍ତ୍ତମାନ ଅବସ୍ଥା କିଛି ମାନେ ନାହିଁ, ସବୁ ଆୟତ୍ତ କରାଯାଇଛି ନିଆଁକୁ।
କୋଉ ଜାଗାରେ ଲାଗିଥିଲା ପ୍ରଥମେ?
ହୋଟେଲର ପ୍ୟାଣ୍ଟ୍ରିରେ, ହାଉସ୍ କିପିଂ ପ୍ୟାଣ୍ଟ୍ରିରେ।
ହଁ,
ସେ ଜଣାପଡ଼ୁଛି ଯେ କରେଣ୍ଟ ଫାୟାରିଂ ହେଇକି ନିଆଁ ଲାଗିଯାଇଥିଲା, କିନ୍ତୁ କୌଣସି ରୁମ୍ ବା କୌଣସି ଗେଷ୍ଟକୁ କୌଣସି କ୍ଷତିଘାତକ ହେଇନି। ସେଇ ରୁମ୍ ଭିତରେ ଆମେ ତାକୁ ସୀମିତ କରିଥିଲୁ, ନିଆଁକୁ ଆୟତ୍ତ କରିଥିଲୁ। ଆଉ ତାପରେ ଆୟତ୍ତ କରିସାରିଲା ପରେ ଆମେ ଫାୟାର ଷ୍ଟେସନକୁ ଖବର କରିଥିଲୁ। ତାପରେ ଫାୟାର ଷ୍ଟେସନ ବାଲା ଆସିକି ବି ମଧ୍ୟ ଆମକୁ ସାହାଯ୍ୟ କରିଥିଲେ ସେଇ ରୁମ୍ ଭିତରେ ସେଟାକୁ।
ହୋଟେଲର ଫୋର୍ଥ ଫ୍ଲୋରରେ ଏଇ ପ୍ୟାଣ୍ଟ୍ରି ଅଛି, ହାଉସ୍ କିପିଂର ପ୍ୟାଣ୍ଟ୍ରି। ଏବଂ ଫୋର୍ଥ ଫ୍ଲୋରର ପ୍ୟାଣ୍ଟ୍ରି ଯେହେତୁ ତିନିଟି ଦମକଳ ଗାଡ଼ି ଲାଗିଥିଲା ଏବଂ ଦମକଳ ଗାଡ଼ିର କର୍ମଚାରୀମାନେ ତୁରନ୍ତ ତାକୁ ଲିଭାଇବାକୁ ଉଦ୍ୟମ କରିଥିଲେ। ଏବଂ ପାଖାପାଖି ଯେହେତୁ କରିଡର ଅଛି, ଏ କରିଡରରେ ଫୋର୍ଥ ଫ୍ଲୋରରେ ଅନେକ ଗୁଡ଼ିଏ ରୁମ୍ ରହିଛି। ପାଖାପାଖି 6-7ଟି ରୁମ୍ ଧୂଆଁ ସମ୍ପୂର୍ଣ୍ଣ ହୋଇଯାଇଥିଲା ଏବଂ ସେ ରୁମ୍ ଗୁଡ଼ିକ ମଧ୍ୟ ତୁରନ୍ତ ଚେକିଂ କରାଯାଇଥିଲା ଏବଂ ସେଥିରେ ଯଦି ବା ନିଆଁ ଲାଗିନଥିଲା। ନିଶ୍ଚିତ ଆମେ ଦେଖେଇବାକୁ ଚାହୁଁ ଯେ ଇଏ ହେଉଛି ସେଇ ଜାଗା, ପାୱାର ସପ୍ଲାଇ ଜାଗା। ବୋଧ ହୁଏ ଏଇଠାରୁ ହିଁ ସର୍ଟ ସର୍କିଟ ହୋଇ
ନାଇଁ।
ପାଖରେ ଲାଗିଥିବାର ଆମେ ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ଅନେକ ଯେଉଁ ଦ୍ରବ୍ୟ ରହିଥିଲା ସେ ହାଉସ୍ କିପିଂର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆଉ ଇଏ ହେଉଛି ହୋଟେଲର କରିଡର, ଏଇ ଦୁଇ ପାର୍ଶ୍ୱରେ ହିଁ ସମସ୍ତ ରୁମ୍ ରହିଥିଲା ଏବଂ ଧୂଆଁ ଏତେ ମାତ୍ରାରେ ହେଇଥିଲା ସମ୍ପୂର୍ଣ୍ଣ ଭାବେ ରୁମ୍ ଭିତରକୁ ଧୂଆଁ ଚାଲି ଯାଇଥିଲା। ଏବଂ ତୁରନ୍ତ ହୋଟେଲର ମ୍ୟାନେଜର ଏବଂ କର୍ମଚାରୀମାନେ ସମସ୍ତ ଯେଉଁ ଲୋକ ରହିଥିଲେ, ଯେଉଁ ପର୍ଯ୍ୟଟକ ରହିଥିଲେ, ସେମାନଙ୍କୁ ଇଭାକୁଏଟ୍ କରିଦେଇଥିଲେ ଏବଂ କାଢ଼ି ଦେଇଥିଲେ। କ'ଣ କେତେବେଳେ ଆପଣ ସମୟ ପାଇଥିଲେ ଆପଣ ଫାୟାର?
ମୁଁ ପ୍ରଥମେ ଯେତେବେଳେ ଆସିଲି, ତଳେ ସୁଇମିଂ ପୁଲ୍ ସାଇଡ଼୍ରେ ଥିଲି। ସିକ୍ୟୁରିଟି ଆମର ହଲ୍ଲା କଲା ଯେ ସନ୍ତୋଷ ଭାଇ, ଆମର ନିଆଁ ଲାଗିଯାଇଛି, ଉପରେ ଆସନ୍ତୁ। ଆମେ ସେଠୁ ଦୌଡ଼ା ଦୌଡ଼ିକି ସମସ୍ତଙ୍କୁ ସବୁଆଡ଼ିକି ଫ୍ଲୋରକୁ ଡିକ୍ଲେୟାର କଲୁ ଯେ ସମସ୍ତେ ତଳକୁ ଆସନ୍ତୁ। ଗେଷ୍ଟ ସେଫ୍ ହେଇକି ସମସ୍ତେ ତଳକୁ ପଳେଇଛନ୍ତି। ଆଉ ଆମର ଦେଖିବା ଭିତରେ ଆମର ପ୍ରଥମ ହେଉଛି ଆମର ହାଉସ୍ କିପିଂ ପେଣ୍ଟ୍ରିରୁ ସେ ନିଆଁଟି ଲାଗିଛି।
ଆଉ କେତେଟା ରୁମ୍ ତାର ପ୍ରଭାବ ପଡ଼ିଥିଲା?
ନା, ରୁମ୍ରେ କୌଣସି ପ୍ରଭାବ କିଛି ପଡ଼ିନି, ଖାଲି ଧୂଆଁ ହେଇକିରି ଟିକେ ଇଏ ହେଇଥିଲା, ତାକୁ ଆମେ କ୍ଲିନ୍ କରିଦେଇଛୁ।
ନିଶ୍ଚିତ ଆମ ସହିତ ଫାୟାର କର୍ମଚାରୀ ମାନେ ମଧ୍ୟ ଅଛନ୍ତି। କ'ଣ କହିବା, ତମେ କେତେବେଳେ ଖବର ପାଇଲ ଏବଂ କ'ଣ କ'ଣ ସବୁ କଲ, କ'ଣ କ'ଣ ଇକ୍ୱିପମେଣ୍ଟ ଧରିକିରି ଆସିକିରି ନିଆଁ ଉପରେ ତମେ ଆୟତ୍ତ କରିଥିଲ?
ସାର୍, ନିଆଁ ତ ଲାଗିଥିଲା। ଆମେ ପ୍ରଥମେ ଆସିଲୁ, ସବୁ ଗେଷ୍ଟଙ୍କୁ ପ୍ରଥମେ ଉଦ୍ଧାର କଲୁ। ଉଦ୍ଧାର କରିକି ତାପରେ ପାଣି ସ୍ପ୍ରେ କରିକି ନିଆଁକୁ ଆୟତ୍ତ କଲୁ।
କ'ଣ ସବୁ ନିଶ୍ଚିତ ଧୂଆଁ ହେଇଯାଇଥିଲା, ପୁରା ଚାରିଆଡ଼େ ଧୂଆଁ ହେଇଯାଇଥିଲା, କିଭଳି ଭାବେ ଆୟତ୍ତ କଲ ଏବଂ ଏବେ ବର୍ତ୍ତମାନ ସ୍ଥିତି କ'ଣ?
ସାର୍, ଏବେ ଭଲ, କିଛି କ୍ଷୟକ୍ଷତି କିଛି ବି ହେଇନି। ଆଉ ସବୁ ଷ୍ଟାଫ୍ ମାନେ ମିଶିକି ନିଆଁକୁ ଆୟତ୍ତ କରିଦେଇଛନ୍ତି ସାର୍।
କୌଣସି ପ୍ରକାର ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି କି?
ନା ସାର୍, କୌଣସି ଲୋକଙ୍କ ଉପରେ ପ୍ରଭାବ ପଡ଼ୁନି।
ନିଶ୍ଚିତ ପକ୍ଷରେ ଆପଣ ନୀଳିମା ଶୁଣୁଥିଲେ ଯେ ଏଇ ରୁମ୍ରେ ହିଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଘଟି ପାଖାପାଖି ତାର ଯେଉଁ 5-6ଟି ରୁମ୍ ରହିଛି ତା ଉପରେ ପ୍ରଭାବ ପଡ଼ିଥିଲା। ଏବଂ
ମଧୁସୂଦନ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେ ହୋଟେଲରେ ରଖାଯାଇଥିଲା କି, ଯୋଉଥିପାଇଁକା ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କରିପାରିଥିଲେ ହୋଟେଲ କର୍ମଚାରୀ? କ'ଣ କହୁଛନ୍ତି ଅଗ୍ନିଶମ ଅଧିକାରୀ, କାରଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେ ହୋଟେଲରେ ନିଆଯାଇଛି?
ମଧ୍ୟ ଅଗ୍ନି ନିର୍ବାପକ, ହଁ, ନିଶ୍ଚିତ ପକ୍ଷରେ ଅଗ୍ନି ନିର୍ବାପକ ଯେଉଁ ସବୁ ସାମଗ୍ରୀ ରହିବା କଥା ହୋଟେଲରେ, ଏ ହୋଟେଲରେ ରହିଥିଲା, କିନ୍ତୁ ଏହାର ପରମିଶନ ଥିଲା ନା ନାହିଁ, କେତେ ଦୂର କ'ଣ ରହିଥିଲା, ଏହା ତ ପରବର୍ତ୍ତୀ ଅବସ୍ଥାର କଥା। ପରବର୍ତ୍ତୀ ପରିସ୍ଥିତିରେ ଫାୟାର ଅଗ୍ନିଶମ ବିଭାଗ ତରଫରୁ ଏହା ଯାଞ୍ଚ କରାଯିବ। କାରଣ ଆମେ ଦେଖିବାକୁ ପାଇଥିଲୁ ଯେ ଅଗ୍ନିଶମ ବିଭାଗର 3ଟି ଗାଡ଼ି ଆସିଥିଲା ଏବଂ ତାଙ୍କର ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ତୁରନ୍ତ ନିଆଁ ଉପରେ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ପାଖାପାଖି 6-8ଟି ରୁମ୍ ଏଇଠାରେ ରହିଛି, ସେ 6-8ଟି ରୁମ୍ କିଭଳି ଭାବେ ତା ଦେହରୁ ପର୍ଯ୍ୟଟକମାନଙ୍କୁ କଢ଼ାଯିବ ତା ଉପରେ ବିଶେଷ କରି ବ୍ୟବସ୍ଥା କରିଥିଲେ। ନିଶ୍ଚିତ ଆମେ ଦେଖିବାକୁ ପାଇବା, ଯେହେତୁ ଏଇଟା ଗୋଟେ ଷ୍ଟାର ହୋଟେଲ, ଏଥିରେ ଅଗ୍ନି କିଭଳି ଭାବେ ନିର୍ବାପକ ଇମିଡିଏଟଲି ହେଇପାରିବ ତା ଉପରେ ମଧ୍ୟ ବ୍ୟାପକ ଏଥିରେ ପ୍ରସ୍ତୁତି ରହିଛି। ଆପଣ ଦେଖିପାରୁଥିବେ ଏଠି ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁ ସମୟରେ ନିଆଁ ଲାଗିଲା ପାଖାପାଖି 6ଟା 45 ମିନିଟରେ ନିଶ୍ଚିତ ଆମେ।
ବିଲକୁଲ, ନିଆଁ ଲାଗିବା ପରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ କି ନିଆଁ ଲାଗିବାର କାରଣ କ'ଣ, ତେବେ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଯାହା ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର।